ଏ ସାର୍ଙ୍କ ପାଇଁ ସୌମ୍ୟ କେସ୍ରେ ସମସ୍ତଙ୍କୁ ଜେରା ଚାଲିଛି, ନହେଲେ କେସ୍ଟାକୁ ଦିଗହରା କରିଦେଇଥିଲେ। ସେ ବାପା ମା ନ୍ୟାୟ ପାଇବା ଆଗରୁ କେସ୍ଟାକୁ ବନ୍ଦ କରିଦେଇଥାନ୍ତେ। ସମୁଦ୍ରରେ ମାଛ ଧରିବା ଉପରେ କଟକଣା ସମୟରେ ଅମାନିଆ ବୋଟକୁ ମାଡ଼ି ବସିଲା ସାମୁଦ୍ରିକ ଥାନା ପୋଲିସ। ମଧ୍ୟ ଭୁବନେଶ୍ୱର ଅନ୍ତର୍ଗତ ୟୁନିଟ୍ 4 ଅଞ୍ଚଳର ଦୈନିକ ହାଟ ପରିଦର୍ଶନରେ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହ ଉପସ୍ଥିତ ରହିଲି। ମାନ୍ୟବର ମନ୍ତ୍ରୀ ହାଟର ବିଭିନ୍ନ ସମସ୍ୟା ବିଷୟରେ ଅବଗତ ହେଲେ ଏବଂ ଏହାର ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା କଲେ। ଏହି ଅବସରରେ ଏକାମ୍ର ବିଧାୟକ ଶ୍ରୀ ବାବୁ ସିଂ, ଜିଲ୍ଲା ସଭାପତି ଶ୍ରୀ ନିରଞ୍ଜନ ମିଶ୍ର, ପୂର୍ବତନ ବିଧାୟକ ଶ୍ରୀ ପ୍ରିୟଦର୍ଶୀ ମିଶ୍ରଙ୍କ ସମେତ ହାଟର ବହୁ ବ୍ୟବସାୟୀ ବନ୍ଧୁ ଉପସ୍ଥିତ ଥିଲେ। ଏହି ସାପଟା ଧଳା ଆଉ କଳା ରଙ୍ଗର, ତାର ମୁହଁଟା ଗୋଟେ ଅଜବ ଟାଇପର। କାହାର ସାପ ଉପରେ ନଲେଜ ଅଛି, ନିଶ୍ଚୟ କହିବେ। ସୋର ରେଳ ଷ୍ଟେସନରେ ଆଦିବାସୀ ପିଲାମାନଙ୍କ ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ପୋଲିସ ଡିଜିଙ୍କୁ ସ୍ମାରକପତ୍ର ପ୍ରଦାନ। ଦିଲ୍ଲୀରେ ପହଞ୍ଚିଲେ ସିଜେପି ପ୍ରତିଷ୍ଠାତା ଅଭିଜିତ ଦୀପକେ। କକ୍ରୋଚ ଜନତା ପାର୍ଟି ସିଜେପିର ପ୍ରତିଷ୍ଠାତା ଅଭିଜିତ ଦୀପକେ ଦିଲ୍ଲୀରେ ପହଞ୍ଚିଲେ। ଯନ୍ତର ମନ୍ତରରେ ହେବାକୁ ଥିବା ପ୍ରତିବାଦ ପୂର୍ବରୁ ସମର୍ଥକଙ୍କୁ ଶାନ୍ତିପୂର୍ଣ୍ଣ ଓ ଶୃଙ୍ଖଳିତ ଭାବେ ଯୋଗ ଦେବାକୁ ଆହ୍ୱାନ। ପ୍ରତିବାଦରେ ଯୋଗ ଦେବାବେଳେ ପୁସ୍ତକ ଓ ଜାତୀୟ ପତାକା ଆଣିବାକୁ ଅନୁରୋଧ କଲେ ଦୀପକେ। ପୋଲିସ କର୍ମଚାରୀଙ୍କୁ ଫୁଲ ଦେଇ କୃତଜ୍ଞତା ଜଣାଇବାକୁ ମଧ୍ୟ ସମର୍ଥକଙ୍କୁ ପରାମର୍ଶ। ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ୍ କହିଛନ୍ତି, ଦୀପକେଙ୍କୁ ଗିରଫ କରାଗଲେ ସେ 6 ସପ୍ତାହର ଉପବାସ ଆରମ୍ଭ କରିବେ। ପ୍ରେମ ଓ ଶାନ୍ତିର ପଥରେ ଆନ୍ଦୋଳନକୁ ଆଗେଇ ନେବା ଦରକାର ବୋଲି ଦୀପକେ ଏକ୍ସ ପୋଷ୍ଟରେ କହିଛନ୍ତି। ଆଇଟିଡିଏ ବାଲିକୁଡ଼ା ଏଇଇ ବୈକୁଣ୍ଠନାଥ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନଅଟି ସ୍ଥାନରେ ଚଢ଼ଉ। ଭୁବନେଶ୍ୱରର ଚାରୋଟି ଘର ସମେତ ମୋଟ ନଅଟି ସ୍ଥାନରେ ରେଡ୍। ଆଇଟିଡିଏ କାର୍ଯ୍ୟାଳୟ ଓ ବାଲିକୁଡ଼ା ସରକାରୀ ଘରେ ଚାଲିଛି ଚଢ଼ଉ। ଯାଜପୁର ଧର୍ମଶାଳା ପୈତୃକ ଘର ଓ ବାରିପଦା ସମ୍ପର୍କୀୟଙ୍କ ଘରେ ବି ରେଡ୍। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।